ଦେଖନ୍ତୁ, ସେଟା ତାଙ୍କର ପରିବାର ଦାବି କରିଛନ୍ତି, ସେ ସମ୍ପର୍କରେ ମୋର କିଛି ମନ୍ତବ୍ୟ ଦେବାର ନାହିଁ, କାରଣ ତାଙ୍କର ପୁଅ ଝିଅ ସେଟା ଅନୁରୋଧ କରିଛନ୍ତି ସରକାରଙ୍କୁ। ତେଣୁ ତାଙ୍କର ପାରିବାରିକ ନିଷ୍ପତ୍ତି ସେଟା ସେ ନିଜେ ସେମାନେ କହିଛନ୍ତି। ତେଣୁ ସେ ସମ୍ପର୍କରେ ମନ୍ତବ୍ୟ ଦେବା ମୋ ପାଇଁ ଠିକ୍ ହେବ ନାହିଁ। ପ୍ରତ୍ୟେକ ସମସ୍ତେ ଚାହାନ୍ତି ଯେ ସତ୍ୟ ଉନ୍ମେଷ ହଉ ବୋଲିକିରି, ଏବଂ ସତ୍ୟ କେବେ ଲୁଚି ପାରେ ନାହିଁ ବି, ସତ୍ୟ ସବୁବେଳେ ସତ୍ୟ। ଦେଖନ୍ତୁ, ଏଇଟା ଇତିହାସରେ ପ୍ରମାଣିତ ହେଇଛି। ସେ ମାନ୍ୟବର ପୂର୍ବତନ ବିଧାୟକ କହିପାରିବେ, କାରଣ ସେ ପରିବାରର ଜଣେ ଏବଂ ତାଙ୍କର ବାପାଙ୍କର ମୃତ୍ୟୁ ହେଇଛି ଏବଂ ଆମେ ସମସ୍ତେ ଅନୁଭବ କରିପାରୁଛୁ ଜଣେ ପରିବାର ମୁଖ୍ୟଙ୍କର ଆକସ୍ମିକ ମୃତ୍ୟୁ ହେଲେ ସେ ପରିବାର ପ୍ରତି କେତେ ଆଘାତ ଆସେ। ତେଣୁ ସେମାନେ ଯେଉଁ ମତ ବ୍ୟକ୍ତ କରିଛନ୍ତି ତାଙ୍କର ବ୍ୟକ୍ତିଗତ ମତ, ପାରିବାରିକ ମତ। ଦେଖନ୍ତୁ, ଏ ସମ୍ପର୍କରେ ମୁଁ କେବେ କୌଣସି ପବ୍ଲିକଲି ମନ୍ତବ୍ୟ ଦେଇନାହିଁ। ମୁଁ କେବଳ ଦୁଃଖ ପ୍ରକାଶ କରିଛି, ଶୋକ ପ୍ରକାଶ କରିଛି ଏବଂ ଆଶା କରିଛି ଯେ କେବେ ଏ ପ୍ରକାର ଘଟଣା ନ ଘଟୁ ବୋଲି। ଦେଖନ୍ତୁ, ଇତିହାସ କ'ଣ କହୁଛି, ଆମର ସଂସ୍କୃତି କ'ଣ କହୁଛି, ଆମର ପୋଥି ପୁରାଣ କ'ଣ କହୁଛି, ଯାହା ଅତୀତରେ ଘଟିଛି ତାହା ଭବିଷ୍ୟତରେ ବି ଘଟିବ। ସେଟା ଜେନେରାଲ ବାବୁଙ୍କ ନିଜର ମତ ସେ ପ୍ରକାଶ କଲେ। ଦେଖନ୍ତୁ, ମୁଁ କ୍ରାଇମ ବ୍ରାଞ୍ଚ କ'ଣ ତଦନ୍ତ କଲା, କିଏ କ'ଣ ତଦନ୍ତ କଲା, ମୁଁ ତ ଟିକିନିଖି ବିବରଣୀ ମୋ ପାଖରେ ନାହିଁ କି ମୁଁ ସେ ଭିତରକୁ ଗଭୀର ଭାବରେ ମୁଁ ପ୍ରବେଶ କରିପାରି ନାହିଁ। ଆମେ କେବଳ ଏତିକି ଆଶା କରିବୁ ଯେ ନବ ଦାସ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ରାଜ୍ୟର ଜଣେ ଜଣାଶୁଣା ନେତା ଥିଲେ ଏବଂ ସତ୍ୟ ଉଦ୍ଘାଟିତ ହଉ, ସେଇଟାକି ତାଙ୍କ ପରିବାର ବି କହୁଛନ୍ତି।